ଢେଙ୍କାନାଳକୁ ଭୁବନେଶ୍ୱର ତପି ମିଶ୍ର ଓ ଆଡଭୋକେଟ୍ ବୋମ୍ୟକେଶ ତ୍ରିପାଠୀ ସୋସିଆଲ ମିଡିଆରେ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ଜିଲ୍ଲାବାସୀଙ୍କୁ ବହୁତ ଅପମାନିତ କରିଥିବାରୁ ଆଜି ଢେଙ୍କାନାଳବାସୀ ଢେଙ୍କାନାଳ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ଢେଙ୍କାନାଳବାସୀଙ୍କ ତରଫରୁ ଅନୁରୋଧ କରାଯାଇଛି କି ଏହି ଦୁଇ ଜଣ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ନଚେତ ଆଗାମୀ ଦିନରେ ଯାହା କ୍ଷୟକ୍ଷତି ହେବ ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି ଉଲ୍ଲେଖ କରିଛନ୍ତି। ଯେଉଁ ସୋସିଆଲ ମିଡିଆରେ ମନ୍ତବ୍ୟ ଦେଇଛନ୍ତି, ସେହି ସୋସିଆଲ ମିଡିଆରେ ଭୁଲ ମାଗନ୍ତୁ କିମ୍ବା ଢେଙ୍କାନାଳ ଆସି ଭୁଲ ମାଗିବାକୁ କହିଛନ୍ତି, ନଚେତ ଢେଙ୍କାନାଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏହି ଅଭିଯୋଗ ସମୟରେ ଢେଙ୍କାନାଳର ମନୋରଞ୍ଜନ ଜେନା, ପ୍ରକାଶ ସାହୁ, ବଳରାମ ବେହେରା, ସଂଗ୍ରାମ ନାୟକ, ଆକାଶ ବେହେରା, ସୁବ୍ରତ ସାହୁ, ମନୋରଞ୍ଜନ ସାହୁ, ସନ୍ତୋଷ ବେହେରା, ସଂଗ୍ରାମ ଦୋରା, ପ୍ରଦୀପ୍ତ ସାହୁ, ସମୀର ନାୟକ, ସୁଜିତ କୁମାର ନାୟକ, ସୌମ୍ୟରଞ୍ଜନ ପରିଡ଼ାଙ୍କ ସମେତ ବହୁ ଢେଙ୍କାନାଳବାସୀ ଉପସ୍ଥିତ ଥିଲେ।
ତପି ମିଶ୍ର ଆଉ ବୋମ୍ୟକେଶ ତ୍ରିପାଠୀ, ସେ ଦୁଇ ଜଣ ବ୍ୟକ୍ତି ଆମ ଢେଙ୍କାନାଳବାସୀଙ୍କୁ ବହୁତ ନିନ୍ଦାଜନକ ଅପମାନ ଦେଇଛନ୍ତି। କାରଣ ସେ ସୋସିଆଲ ମିଡ଼ିଆରେ ଢେଙ୍କାନାଳ ଜିଲ୍ଲାକୁ ଗାଳି କରିଛନ୍ତି। ଆମ ଢେଙ୍କାନାଳ ଜିଲ୍ଲାବାସୀମାନେ ବହୁତ ଦୁଃଖିତ। ସେଥିପାଇଁ ଆମେ ଆସିଥିଲୁ କଲେକ୍ଟର ଅଫିସକୁ, କଲେକ୍ଟରଙ୍କଠି ଗୋଟେ ଆପ୍ଲିକେସନ୍ ଦେବା ପାଇଁ, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କେମିତି କରାଯାଉ ସେ ଦୁଇ ଜଣ ପାଇଁ। ଆଉ ସେ ଢେଙ୍କାନାଳକୁ ଆସିକି ସମସ୍ତଙ୍କୁ ଯେମିତି ଭୁଲ ମାଗିବେ, କଲେକ୍ଟର ଅଫିସକୁ ଆସିବେ, ସୋସିଆଲ ମିଡ଼ିଆରେ ବି ସେମାନେ ଭୁଲ ମାଗିବେ। ଯେମିତି ସୋସିଆଲ ମିଡ଼ିଆରେ ଢେଙ୍କାନାଳକୁ ବୋକା କହିଛନ୍ତି, ଅଶବ୍ଦ କହିଛନ୍ତି, ବହୁତ ପ୍ରକାର ଗାଳି ଦେଇଛନ୍ତି, ସୋସିଆଲ ମିଡ଼ିଆରେ ସେ କହିବେ ଯେ ଢେଙ୍କାନାଳ ଆମ ଭୁଲ ହେଇଛି, ଜିଲ୍ଲା ନାଁରେ କହିଛନ୍ତି, ରୋଷ୍ଟିଂ କରିଛନ୍ତି। ଆଉ ସେ ନିଜେ ଫିଜିକାଲି ଆସିକି କଲେକ୍ଟର ଅଫିସରେ ସମସ୍ତଙ୍କୁ ଭୁଲ ମାଗିକି ଯିବେ ଯେମିତି, ଆମେ ସେତିକି ଚାହିଁଛୁ। ସେଇଥିପାଇଁ ସମସ୍ତେ ଆମେ ଢେଙ୍କାନାଳବାସୀ ଏକାଠି ହେଇଛୁ।
ସେ ଆମର ଗୋଟେ ଭିଡ଼ିଓଟେ ଢେଙ୍କାନାଳକୁ ନେଇକରି ଗୋଟେ ବର୍ଷ ହେଲା ଗୋଟେ ଭିଡ଼ିଓଟେ ରୋଷ୍ଟିଂ କରି ପକେଇଛନ୍ତି ଯେ ଆମେ କୁଆଡ଼େ ବୋକା ଲୋକ, ଭୁବନେଶ୍ୱର ଯାଇକରି ଘର ଗଣିକିରି ପଇସା ଦେଇକି ଆଇଛୁ। ଇଏ କେଉଁ ଭଳିଆ ଲୋକ? କିଏ କହିଛି ତାକୁ ଯେ ଆମେ ବୋକା ଲୋକ? ଏମିତି ରୋଷ୍ଟିଂ କରିବା ମାନେ କ'ଣ? ସିଏ ଟିକେ ହାଇଲାଇଟ୍ ହେବା ପାଇଁ କ'ଣ ଗୋଟେ ଜିଲ୍ଲାକୁ ଏମିତି ରୋଷ୍ଟିଂ କରି ରଖିବେ କି? ଏମିତି ବୋମ୍ୟକେଶ ତ୍ରିପାଠୀ ଆଉ ଦୁଇ ଜଣଙ୍କ ଆମ ତପି ମିଶ୍ର, ଏଇଟା କେତେ ଦୂର ଠିକ୍? ଆମ ଜିଲ୍ଲାକୁ ବହୁତ ନିନ୍ଦିତ ଏଇଟା ହେଇଛି। ସେଇଥିପାଇଁ ଆମେ ତା ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ କଲେକ୍ଟର ଅଫିସ୍ ଆସିଛୁ ଆଉ ଏସ୍ପିଙ୍କ ପାଖକୁ ଯାଇକରି ଆପ୍ଲିକେସନ୍ ତା ନାଁରେ ବି ଦେଇଛୁ। ଦେବୁ, ଆଜି ଦେବୁ। ଆଉ ଯଦି ନ ଶୁଣନ୍ତି, ୟା ପରେ ଭୟଙ୍କର ସୃଷ୍ଟି ହେବ ତାଙ୍କ ଦୁଇ ଜଣଙ୍କ ନାଁରେ।
ଯଦି ନ ଶୁଣନ୍ତି?
ଆଉ ଭୟଙ୍କରରୁ ଭୟଙ୍କର ଆମେ କରିଦେବୁ। ଆଉ ଆମେ ଢେଙ୍କାନାଳ ଲୋକ, ଆମେ ସ୍ୱାଭିମାନ ବଞ୍ଚିବାକୁ ଚାହୁଁଛୁ। ଆମେ କେଉଁଠି ବୋକା? ଆମର ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ଆମର ଏଠି ଜୋରନ୍ଦା ଗାଦି, କପିଳାସ, ଏଠି ଆମର ବହୁତ ପ୍ରକାର ଐତିହାସିକ ଜାଗା ଏଠି ଅଛି। ଆମର ନନ୍ଦିନୀ ଶତପଥୀ ମହିଳା ମୁଖ୍ୟମନ୍ତ୍ରୀ ଫାଷ୍ଟ। ଆମର କେମିତି ବୋକା ଆମେ ହେଲୁ? ଆମର ଏଠି ଆର ପର୍ବତ ଆରୋହଣକାରୀ କଳ୍ପନା ଦାସ ବି ଆମର ଏଠି।